Hi guys, welcome back to my channel. ମୁଁ ଆଶା କରୁଛି ଆପଣମାନେ ସବୁ ସ୍ୱାସ୍ଥ୍ୟବାନ ଥିବେ ଆଉ ଭଲରେ ଥିବେ। ମୁଁ ଏବେ ଜଷ୍ଟ ମହାନ୍ତି ବାବୁଙ୍କ ସାଙ୍ଗରେ ବାହାରକୁ ଆସିଛି, ଟିକେ ମନ୍ଦିର ଆସିଛି ପୁଅକୁ ଆଣିକି ଆଉ ତା'ର ଟିକେ ପୂଜା କରିବି। ତ କେତେଜଣ ବି ଭାବନ୍ତି ଯେ ଝଡ଼ା ଫୁଙ୍କା ଇଏ ସେ ମାନେ ନଜର ଆସିଛି ଆଉ ଝଡ଼ା ଫୁଙ୍କା କଲେ ହିଁ ଦେହ ଭଲ ହେଇଯିବ। ତ ଆପଣମାନଙ୍କର ରାୟ କ'ଣ? ଆପଣମାନେ କ'ଣ ଏଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି? ମୁଁ ଫିଲହାଲ କିଛିଟା ମାତ୍ରାରେ ବିଶ୍ୱାସ କରେ, କାରଣ ମୋ ସାଙ୍ଗରେ ସେମିତି କିଛି ହେଇଛି ଯେଉଁଟାକି ମୁଁ ବିଶ୍ୱାସ କରେ। ଆଉ ଏବେ ମନ୍ଦିର ଆସିଯାଇଛି ଆଉ ପୁଅକୁ ଟିକେ ମାନେ ପୁଅର ପୂଜା ହିଁ ଅଛି, ମୁଁ ଝଡ଼ା ଫୁଙ୍କା କରିବା ପାଇଁ ଆଣିନି। ପୁଅର ଆଜି ମାନେ ଟିକେ ପୂଜା କରିବି, କାରଣ ସେ ଯେବେଠୁ ହେଲାଣି ସେବେଠୁ କିଛି ନା ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେଉଁଟାକି ମୁଁ ଆଉ ମନ୍ଦିର ଆସିପାରିଲିନି, ପୂଜା କରିପାରିଲିନି। ଘରେ ହେଇଥିଲେ ତ ତା'ର ବହୁତ ମାନେ ସତ୍ୟନାରାୟଣ ପୂଜା ବଗେରା ଇଏ ସବୁ ହେଇଥାନ୍ତା, କିନ୍ତୁ ମୁଁ ଏଠି କିଛି କରିପାରିନି। ତ ଏବେ ଆସିଛି, ମାନେ ଭଗବାନଙ୍କ ପାଖରେ ତାକୁ ଟିକେ ଗଡ଼େଇବି ଆଉ ପୂଜା ସାରି ଘରକୁ ଯିବି। ଛୁଆମାନଙ୍କର ଦେହ ଖରାପ ହେଲେ ଆମେ ତ ଡକ୍ଟର ପାଖକୁ ନେଉ ନେଉ, ଆଉ ତ ଫିର୍ ବି ମନକୁ କେମିତି କେମିତି ଲାଗେ। ଆଉ ଘର ଲୋକ ପଡ଼ୋଶୀ ସମସ୍ତେ କୁହନ୍ତି ଯେ ତାକୁ ଟିକେ ଝାଡ଼ି ଦିଅ, ଭଲ ହେଇଯିବ, ନଜର ଆସିଥିବ କି କ'ଣ ଆସିଥିବ। ତ ଆମେ ବି ଘରେ ଯେଉଁ ଟୁଣକା ଟୁଣକି କିଛି ଝଡ଼ା ଫୁଙ୍କା କରୁ। ତ ଆପଣମାନେ କିଏ ଏମିତି ମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ଆଉ ଘରେ ଛୁଆମାନଙ୍କର ଦେହ ଖରାପ ହେଲେ ଝଡ଼ା ଫୁଙ୍କା କରନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟସରେ ଜଣେଇବେ ଯେ ଆମେ ଏମିତି କରୁ ବୋଲିକିନା। ମୁଁ ବି କେବେ କେବେ କରେ ନଜର ଆସିଲେ, ସେମିତି ନାହିଁ ମୁଁ କରେନି ବୋଲି, କିନ୍ତୁ ମୋ ପରିକା କିଏ ସେମିତି ନଜରକୁ ବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ତ ମୋ ସହିତ ସେୟାର କରିବେ।
ପୁଅ ପଢ଼ିବା ପାଇଁ ଗଲା ଆଉ ମୁଁ କିଚେନ୍କୁ ଆସିଲି। ଆଜି ଗୋଟେ ସୁନ୍ଦର ସା ଟେଷ୍ଟି ସା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମେଥି ଶାଗ ଆଉ ବୁଟ ଡାଲି ଦିଆ ମେଥି ଶାଗ। ତ ସେଥିପାଇଁ ମୁଁ ପ୍ରଥମେ କ'ଣ କଲି, କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଥିଲି। ତାପରେ ଜିରା ଆଉ ଶୁଖିଲା ଲଙ୍କାର ତଡ଼କା ଲଗେଇଲି। ତାପରେ କଟା ଅଦା ରସୁଣକୁ ଦେଲି। ତା'ର କଞ୍ଚା ପାଣି ଟିକେ ମରିଗଲା ପରେ କାଟିକି ରଖିଥିବା ପିଆଜ ଦେଇ ଦେଇକି ତାପରେ ତାକୁ କିଛି ସମୟ ମୁଁ 2ରୁ 3 ସେକେଣ୍ଡ ଏପଟ ସେପଟ କରିଛି। ତାପରେ ଟମାଟର ଦେଇଛି। ତାପରେ ଆପଣ ରେଗୁଲାର ମସଲା ଯାହା ସବୁ ଘରେ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଦେବେ। ରେଗୁଲାର ମସଲାରେ ମୁଁ ହଳଦୀ ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଇଛି। ଦେଇଦେଇକି ତାକୁ ଟିକେ ପାଣି ଦେଇକି ମୁଁ ଏପଟ ସେପଟ କରିଛି। ତାପରେ ଗରମ ମସଲା ଗୁଣ୍ଡ ଦେବି। ଗରମ ମସଲା ଆପଣ ଷ୍ଟାର୍ଟିଂରେ ବି ଦେଇପାରନ୍ତି ଆଉ ଲାଷ୍ଟରେ ବି ଦେଇପାରନ୍ତି। ତାପରେ ଟିକେ 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଦେଲି ଆଉ ତାକୁ ଏବେ ମେଲ୍ଟ ହେବା ପାଇଁ ତେଲରେ ମୁଁ ଛାଡ଼ିଦେବି। ମସଲା ସବୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ, ଯେମିତି ଫ୍ରାଏ ହେଇଯିବ ଆପଣମାନେ ତ ଜାଣିଛନ୍ତି, ତେଲ ଉପରକୁ ଉଠି ଆସିବ। ତ ତେଲ ଉପରକୁ ଉଠି ଆସିଲେ ମୁଁ ମେଥି ଶାଗକୁ ପ୍ରଥମରୁ ଧୋଇ କାଟିକି ଧୋଇକି ରଖିଥିଲି, ତ ମେଥି ଶାଗ ଏବେ ଦେଇଦେବି। ଆଉ ମେଥି ଶାଗକୁ ମସଲା ସହିତ ଆମେ ଫ୍ରାଏ କରିବା। ଆଉ ମେଥି ଶାଗ ସିଝିବା ପାଇଁ କିଛି ସମୟ ନେବ। ପ୍ରଥମରୁ ତ ମୁଁ ଡାଲି ସିଝେଇକି ରଖିଛି, ତ ଡାଲି ଆଉ ସିଝିବା ପାଇଁ ଟାଇମ୍ ଦରକାର ନାହିଁ, ଯେତିକି ଟାଇମ୍ ମୋର ଦରକାର ମେଥି ଶାଗ ପାଇଁ। ଆଉ ମାନେ ଟ୍ରଷ୍ଟ ମି ଗାଇଜ୍, ମାନେ ଏଇ ପ୍ରୋସେସ୍ଟି ବନାନ୍ତୁ, ବହୁତ ବହୁତ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ମୁଁ 100% ସିଓର ଆଉ ଗ୍ୟାରେଣ୍ଟି ଦେଇ କହୁଛି, ମାନେ ରେସିପି ବହୁତ ଟେଷ୍ଟି ହେଇଥିଲା ଆଉ ୟମି ହେଇଥିଲା। ଆଉ ଗୋଟେ ଟ୍ରାଏ ବି ମୁଁ କରିଥିଲି ମାନେ ଏହି ପ୍ରୋସେସ୍ ଉପରେ, ଯେମିତି ବୁଟ ଡାଲି ସିଝଉଛି, ତ ବୁଟ ଡାଲି ଆଉ ମେଥି ଶାଗ ମୁଁ ଏକାଥରେ ପ୍ରେସରରେ ଦେଇକି ସିଟି ମାରିଥିଲି। ତ ଟ୍ରଷ୍ଟ ମି ଗାଇଜ୍, ସେ ପ୍ରୋସେସ୍ ବିଲକୁଲ ଫାଲତୁ ଥିଲା ଆଉ ବିଲକୁଲ ଟେଷ୍ଟି ନଥିଲା। ତ ମୁଁ ସେକେଣ୍ଡ ଚାନ୍ସ ନେଇଥିଲି ଏମିତି କରିବା ପାଇଁ, କାରଣ ଆମେ କିଛି ବି ଯେମିତି ଜିନିଷ ତିଆରି କରୁଛି, କସୁରୀ ମେଥି ଲାଷ୍ଟରେ ଏଡ଼୍ କରୁଛେ, ତ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି। ତ ମୁଁ ଭାବିଲି କାହିଁକି ନା ମେଥି ଶାଗ ନ ପକାଇଲେ ଟେଷ୍ଟ ଲାଗିବନି। ତ ମେଥି ଶାଗକୁ ମୁଁ ଏଇଭଳିଆ ମାନେ ପ୍ରୋସେସ୍ରେ ବନେଇଲି ଆଉ ବହୁତ ବଢ଼ିଆ ଟେଷ୍ଟ ଦେଇଥିଲା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ମୋତେ ମାନେ କହିଥିଲେ କି ଆଉ ଥରେ ଏମିତି ଡାଲି ବନେଇବା ପାଇଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏବେ ବିଗ୍ ବଜାରରେ ପୁରୁଣା ଜିନିଷର ଅଫର୍ ଚାଲିଛି, ଏକ୍ସଚେଞ୍ଜ ଅଫର୍, ଯେଉଁଟାକି ଏ ଟୁ ଜେଡ଼୍ ଆପଣଙ୍କ ଘରେ ଯାହା ବି ପୁରୁଣା ଜିନିଷ ଅଛି, ସେଇଟା ଆପଣମାନେ ଏକ୍ସଚେଞ୍ଜ କରିପାରିବେ। ଯେଉଁଟାକି ବର୍ତ୍ତନ ଅଛି, ମାନେ ୟୁଟେନ୍ସିଲ୍ସ ଅଛି, କ୍ଲଥେସ୍ ଅଛି ଆଉ ଇଲେକ୍ଟ୍ରୋନିକ୍ ଜିନିଷ ଅଛି। ତ ଏଇ ଜିନିଷ ଉପରେ ଏବେ ମାନେ ଏକ୍ସଚେଞ୍ଜ ଚାଲିଛି, ସେଲ୍ସ ଚାଲିଛି। ଆପଣଙ୍କ ଘରେ ଯାହା ବି ପୁରୁଣା ଜିନିଷ ଅଛି, ସେଇଗୁଡ଼ାକ ଆପଣ ଏକ୍ସଚେଞ୍ଜ କରିକି ନ୍ୟୁ ଜିନିଷ ଆଣିପାରିବେ। କିନ୍ତୁ ତା ଦେହରେ କେତେ ଗୋଟିଏ ସିଷ୍ଟମେଟିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଫିଲହାଲ ଆପଣମାନେ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ତାପରେ ହିଁ ଜାଣିପାରିବେ ମୁଁ କ'ଣ କ'ଣ ଜିନିଷ ସବୁ ଏକ୍ସଚେଞ୍ଜ କରୁଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଏଇ ଜିନିଷ ଗୁଡ଼ାକ ଏକ୍ସଚେଞ୍ଜ କରିକି ଘରକୁ ମୁଁ ଅଲଗା କେଉଁ ଜିନିଷ ଆଣୁଛି। ତ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଆମର ଏବେ ଡିନର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଡିନର୍ କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ବାସନ ଫାସନ ଧୋଇକି କିଚେନ୍ କ୍ଲିନିଂ କଲା ପରେ ଏବେ ସବୁ ବାସନ ଗୁଡ଼ାକୁ, ଯେଉଁଗୁଡ଼ା ସବୁ ମୋର ପୁରୁଣା ହେଇଯାଇଛି, ଖରାପ ହେଇଯାଇଛି, ସେଇ ବାସନ ସବୁ ଏବେ ଏକଠା ରଖୁଛି। ଏବେ ତ ମାନେ ବିଗ୍ ବଜାରରେ ମାନେ ଏକ୍ସଚେଞ୍ଜ ଅଫର୍ ଚାଲିଛି, ତ ସେଇଟା ଭାବୁଛି କାଲି ଏକ୍ସଚେଞ୍ଜ କରେଇ ନେବି। ଏଠୁ ମୁଁ ଯେଉଁଠି ରହିଛି ସେଠି ବିଗ୍ ବଜାର ହେଉଛି ବହୁତ ଦୂର। ତ ଇଏ କାଲି ଅଫିସ୍ କାମରେ ବାହାରକୁ ଯାଉଛନ୍ତି, ତ ବିଗ୍ ବଜାର ପାଖରେ ହିଁ ତାଙ୍କର କାମଟା ଅଛି। ଆଉ ତାଙ୍କୁ ମନେଇକି ମୁଁ କହିଛି ଯେ ମୋର ବାସନ ଗୁଡ଼ାକୁ ଚେଞ୍ଜ କରିଦେବ। କାଫି ସାରା କପଡ଼ା ବି ଅଛି, ପୁରୁଣା କପଡ଼ା ଅଛି। ପୁରୁଣା ମାନେ ଖରାପ କିଛି ହେଇନି, କିନ୍ତୁ ଛୋଟ ହେଇଗଲାଣି। ଯେମିତି ପୁଅ କପଡ଼ା ଛୋଟ ହେଇଗଲାଣି, ମୋର ଯେମିତି ଟିକେ ଟିକେ କଲର୍ ଫେଡ଼୍ ହେଇଯାଇଛି, ଆଉ ବେଡ଼ସିଟ୍ ବଗେରା ଅଛି। ତ ସେଇଟା ମୁଁ ଭାବୁଥିଲି କାଲି ଏକ୍ସଚେଞ୍ଜ କରେଇ ଦେଇଥାନ୍ତି, କିନ୍ତୁ ଇଏ ରାଜି ହେଉନାହାନ୍ତି ନେବା ପାଇଁ। ତ କିନ୍ତୁ ବାସନ ଗୋଟେ ଇଣ୍ଡକ୍ସନ୍ ଅଛି, ଯେଉଁଟାକି ସେଇଟା ସଜଡ଼ା ହେବା ପାଇଁ ଦିଆ ହେଇଥିଲା, ତ ସେଇଟା ଆଉ ମାନେ ରିପେୟାରିଂ ହେଇପାରିବନି। ମାନେ ରିପେୟାରିଂ ଯିଏ କରିଛନ୍ତି, ସେ ଇଣ୍ଡକ୍ସନ୍କୁ ଲଗେଇଲା ବେଳକୁ କ'ଣ ହେଉଛି, କିଛି ସମୟ ଚାଲୁଛି, ଫେର ବନ୍ଦ ହେଇଯାଉଛି, କିଛି ସମୟ ଚାଲୁଛି, ଫେର ବନ୍ଦ ହେଇଯାଉଛି। ସେଥିପାଇଁ ସେଇଟା ଆଉ ରିପେୟାରିଂ ହେଇପାରିବନି, ସେଇଟା ସେମିତି ରହିବ, ଇଲେକ୍ଟ୍ରିସିଆନ୍ କହିଲା। ତ ସେଇଟାକୁ କାଲି ଗଲାବେଳେ ସେଇଠୁ ଇଲେକ୍ଟ୍ରିକ୍ ଦୋକାନରୁ ହିଁ ନେଇକି ଯିବେ। ଆଉ ଘରେ ଯେଉଁ ମୋର ଦୁଇଟା ନନଷ୍ଟିକ୍ କଡ଼େଇ ଥିଲା, ଯେଉଁଟାକି ଖରାପ ହେଇଯାଇଛି, ଆପଣ ଦେଖିଥିବେ ମୁଁ କେତେଥର ରୋଷେଇ କଲାବେଳେ ଗୋଟେର ତାର ଯେଉଁ ହ୍ୟାଣ୍ଡେଲ୍ ସେଇଟା ଭାଙ୍ଗି ଯାଇଛି, ଆଉ ଗୋଟେ ତାର ଭିତରଟା ସେ ଇଣ୍ଡକ୍ସନ୍ରେ ୟୁଜ୍ ଥିଲା, ତାକୁ ମୁଁ ଗ୍ୟାସ୍ରେ ବନେଇ ବନେଇ ସେ ବି ଖରାପ ହେଇଗଲାଣି। ଆଉ ଗୋଟେ ସିଲଭର ଡେକ୍ଚି ଯେଉଁଟା କ୍ଷୀର ଗରମ କରୁଥିଲି, ସେଇଟା ବି କଣା ହେଇଯାଇଛି, ତିନିଟା ଚାରିଟା ଜାଗା କଣା ହେଇଯାଇଛି। ତାପରେ ଆଉ ଗୋଟେ ଅଛି ଗ୍ରାଇଣ୍ଡର କପ୍ସ, ଆପଣମାନଙ୍କ ସହିତ ଦେଖେଇବି ସେଗୁଡ଼ା ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଗ୍ରାଇଣ୍ଡର କପ୍ ଅଛି, ଆଉ ଗୋଟେ ହଟକେସ୍ ଅଛି, ସେଇଟା ଟିକେ ଭାଙ୍ଗି ଯାଇଛି। ତ ସେଗୁଡ଼ାକ ସବୁ ଭାବିଛି ମୁଁ ବିଗ୍ ବଜାର ଏକ୍ସଚେଞ୍ଜ ଅଫର୍ ଯେଉଁଟା ଦେଇଛି ସେଇଠି ଏକ୍ସଚେଞ୍ଜ କରେଇଦେବି। ମୁଁ ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ଡିସକାଉଣ୍ଟ ଆସୁଛି ଏକ୍ସଚେଞ୍ଜରେ, କେମିତି କ'ଣ ଆସୁଛି। ତ ପୁରା ଜିନିଷ ଏକ୍ସଚେଞ୍ଜ ହେଉଛି, A to Z ସବୁ ଜିନିଷ ଏକ୍ସଚେଞ୍ଜ ହେଉଛି। ତ କାହିଁକି ପୁରୁଣା ଜିନିଷ ମାନେ ଏମିତି କବାଡ଼ି ବାଲାକୁ ଦେବା, ଫିଙ୍ଗିବା, ତାଠୁ ଭଲ ହେଉଛି ଏକ୍ସଚେଞ୍ଜ କରେଇଦେବା ଆଉ କିଛି ମାନେ ମିଶେଇକି ଅଲଗା କିଛି ଜିନିଷ ଆଣିବା। ତ କାଲି ଇଏ ଯାଉଛନ୍ତି, ଦେଖିବା ଏକ୍ସଚେଞ୍ଜ କରିକି କ'ଣ ଆଣୁଛନ୍ତି। ଇଏ ତ ରାଜି ହେଉନାହାନ୍ତି, କହୁଛନ୍ତି ମୁଁ ନେବିନି, ସେ ଫେର ଏକ୍ସଚେଞ୍ଜ ହେଉଛି ନ ହେଉଛି। ମୁଁ କହିଲି ନା, ଏ ଟୁ ଅଲ୍ ଇଣ୍ଡିଆରେ ଏକ୍ସଚେଞ୍ଜ ଅଫର୍ ଚାଲିଛି, ଏକ୍ସଚେଞ୍ଜ ହେଉଛି, ଖାଲି ୟୁଟେନ୍ସିଲ୍ସ ଗୁଡ଼ାକ ନେଇଯାଅ, ଏଇଟା ଏକ୍ସଚେଞ୍ଜ କରି ଆଣ, କପଡ଼ା ଫପଡ଼ା ନେବା ଦରକାର ନାହିଁ। ତ ଏଇଆ ମୁଁ ଏବେ କହିଛି। ଏବେ ତ ଟାଇମ୍ ହେଇଗଲାଣି ରାତି 9:45 ହେଇଗଲାଣି। ବାସ୍, ମୁଁ ଏବେ ସେଇ ବାସନ ଗୁଡ଼ାକୁ ଏକଠା ରଖିବି, କାରଣ ଇଏ କାଲି ପୁରା ଭୋରୁ ଯିବେ, ମର୍ଣ୍ଣିଂରୁ ହିଁ ଯିବେ। ତ ଏବେ ସେଇ ବାସନ ଗୁଡ଼ା ସବୁ ବ୍ୟାଗ୍ରେ ରଖି ସାରିଲା ପରେ ମୋର ପୁରା ନାଇଟ୍ର ରୁଟିନ୍ ଯେଉଁଟା ସେଇଟା କମ୍ପ୍ଲିଟ୍। ମୁଁ ସନ୍ଧ୍ୟାବେଳୁ ମାନେ ଯୁଗାଡ଼ ଲଗେଇବାରେ ବ୍ୟସ୍ତ, କେଉଁଟା ଖରାପ ହେଇଯାଇଛି, କେଉଁଟା କ'ଣ ହେଇଛି, ତାକୁ ସବୁ ରଖିବି ବୋଲି। ପୁରୁଣା ଆଇରନ୍ ଫାଇରନ୍ ଥିଲା, ସେଇଟା କିନ୍ତୁ ଫିଙ୍ଗି ଦେଇଛି ମନ୍ଦିର ଆସିଲା ବେଳେ। ସେଗୁଡ଼ାକ ମାନେ ମୁଁ ଖୋଜୁଛି। ୱାଟର୍ ହିଟର୍ ବି ଥିଲା, ଖରାପ ହେଇଯାଇଥିଲା, ଗୋଟେ ଆଇରନ୍ ଥିଲା, ଖରାପ ହେଇଯାଇଥିଲା, ଆଉ କାଫି ସାରା ଜିନିଷ ଥିଲା ଯେଉଁଟାକି ଏଇଥର ଘର ମାନେ ସଫା କରିବାରେ ସେଗୁଡ଼ା ସବୁ ଫିଙ୍ଗା ହେଇଯାଇଛି। ତ ଏତିକି। ଆଉ ଗୋଟେ ତାୱା ମୋର ଥିଲା, ସେଇଟା ବି ମୁଁ ଫିଙ୍ଗି ଦେଇଛି, ରଖିଥିଲେ ଭଲ ହେଇଥାନ୍ତା। A to Z exchange ହେଉଛି ନା, ଘରୁ ମାନେ ପୁରୁଣା ଜିନିଷ ହଟେଇବା, ନୂଆ ଜିନିଷ ଆଣିବା, ଏଇଟା ମାନେ ଗୋଟେ ଭଲ ଏକ୍ସଚେଞ୍ଜ ଅଫର୍ ଦେଇଛି। ତ ଦେଖାଯାଉ କାଲି କ'ଣ ଆଣିକି ଆସୁଛନ୍ତି କି କୁପନ୍ ଆଣିକି ଆସୁଛନ୍ତି, ସେଇଟା ତ ମୁଁ ଜାଣିନି। ତ ଫେର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ
ଏଇସବୁ ଜିନିଷ ମୋର ବିଗ୍ ବଜାର ଏକ୍ସଚେଞ୍ଜ ଅଫର୍କୁ ଯିବ। ଏଇ ଦେଖୁଥିବେ, ଏଇ ଯେଉଁ କଡ଼େଇ, ଦୁଇଟା କଡ଼େଇ, ମୁଁ ଏଇଟା ଖାଇବା ହିଁ ବନାଏ, ଭଲ ଅଛି, କେବଳ ତା କୋଟିଂଟା ଯେଉଁ ସେଇଟା ଛାଡ଼ି ଦେଇଛି, ଆଉ ଗୋଟେ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି। ତ ତାପରେ ଏଇଟା ଗ୍ରାଇଣ୍ଡର କପ୍, ହଟକେସ୍, ହଟକେସ୍ର ଏଇ ପର୍ସନଟା ଦେଖିପାରୁଥିବେ ଟିକେ ଭାଙ୍ଗି ଯାଇଛି। ତାପରେ ଏଇଟା ସେଇ ଡେକ୍ଚିଟା ଯେଉଁଟା ଦୁଇଟା ତିନିଟା ଏମିତି କଣା ହେଇଯାଇଛି। ତ ଏଇ ଜିନିଷ ଏଇ ବ୍ୟାଗ୍ରେ ହିଁ ପ୍ୟାକିଂ ହେବ, ଏଇଟା ରହିଛି। ତ ଏଇଟା ମୋର ଏକ୍ସଚେଞ୍ଜ ଅଫର୍କୁ ଯିବ, ଦେଖିବା କ'ଣ କୁପନ୍ ମିଳୁଛି ଆଉ କ'ଣ ଆଣିକି ଆସୁଛନ୍ତି ଇଏ। ତ ଏଇସବୁ ଆଉ ବହୁତ ଗୁଡ଼ିଏ ଜିନିଷ ମୋର କ୍ଲଥେସ୍ ଉପରେ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ମନା କରୁଛନ୍ତି ନେବେନି, କିନ୍ତୁ ଏତିକି ୟୁଟେନ୍ସିଲ୍ସ
ସହିତ ସେୟାର କରିବି। ତ ଆଜିର ଏଇ ଛୋଟ ଫିର ପୁଅକୁ ବି ମନ୍ଦିର ନେଇକି ଯାଇଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇଛି। ମାନେ ଆଜି ଟିକେ କାଫି ସାରା କାମ ଏପଟ ସେପଟ ହେଇଗଲା। ଘରେ ଥିଲେ ମୁଁ କଥା ହେଉଛି କିନ୍ତୁ ଇଆଡ଼େ ସିଆଡ଼େ ଅନଉଛି, ଆଉ କିଛି ଆଖିରେ ପଡ଼ିଯିବ କି। ତ ଆଜିର ତ ଏଇ ଥିଲା, ଆପଣମାନେ ଦେଖିଲେ ବ୍ଲଗ୍ରେ ମୋର ଏଇସବୁ ଜିନିଷ ଅଛି ଥିଲା, ଆଉ ଘରେ ଆସିକି ତ ଏଇ ଯୁଗାଡ଼ କାମରେ ଲାଗି ରହିଥିଲି। ତ ବ୍ଲଗ୍ଟି ମୁଁ ଏଇଠି ଆଜି ଏଣ୍ଡ କରୁଛି। ଫିର ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ